ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ କୁଆଁ ବ୍ଲଗ୍ର ଆଉ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମେ ହେଉଛୁ ଯାଉଛେ ପୁରୀ ଯାଉଛେ ରଥଯାତ୍ରା ଦେଖିବା ପାଇଁ। ତ ଆମେ ହେଉଛୁ ଯାଉଛେ ଜଗାକୁ ଦର୍ଶନ କରିବା ପାଇଁ। ତ ଆପଣମାନେ ଭିଡ଼ିଓରେ ଯଦି କଣ୍ଟିନ୍ୟୁ ମାନେ ନୂଆ ଅଛନ୍ତି କି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ରଥଯାତ୍ରାରେ ଏଥର ରଥଯାତ୍ରା ବହୁତ ଏନ୍ଜୟ ହେବ। କାହିଁକିନା ଆମେ ଯାଉଛୁ, ମୁଁ ଅଛି, ତାପରେ ସେ ପଛରେ ଯେଉଁ ଅଛନ୍ତି ଯେଉଁ ରେଡ଼୍ କଲର୍ ଟି ସାର୍ଟରେ, ସେ ହେଉଛି ଆମର ସେ ସିତୁ ଭାଇ ଅଛନ୍ତି। ତାପରେ ପଛରେ ଆସୁଛନ୍ତି ଆହୁରି 4-5 ଜଣ ଆସୁଛନ୍ତି। ତ ଆମେ ଏଠି ହେଉଛୁ ଯିବା ଟୋଟାଲ୍ 7-8 ଜଣ ଯିବା ମିଶିକି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କଣ୍ଟିନ୍ୟୁ ରହିଲା ପରେ ଆପଣ ଜାଣିପାରିବେ ଯେ ହେଉଛି ସେଠି କ'ଣ କେମିତି ଏନ୍ଜୟ ହେଉଛି, ତ କେମିତି ଏନ୍ଜୟ ହେଲା, ତ କେତେ ଏନ୍ଜୟ କଲୁ, କେମିତି ରଥଯାତ୍ରା ସେଠି ହେଉଛି ଏନ୍ଜୟ କରାହେଉଛି, କେତେ ଲୋକ ଏଥର ଆସିଛନ୍ତି, ତ ସବୁ ଦେଖିବେ। ତ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଫାଇନାଲି ଆମେ ଏଇଠି ହେଉଛି ପହଞ୍ଚି ଯାଇଛେ। ଏଇଟା ଦେଖିପାରୁଥିବେ ଯେଉଁ ଧନ୍ୟବାଦ ଲେଖା ହେଇଛି, ଏଇଟା ହେଉଛି ଆମର ବାଲେଶ୍ୱର ରେଲୱେ ଷ୍ଟେସନ। ତ ଆମେ ଏଇଠି ବାଲେଶ୍ୱର ରେଲୱେ ଷ୍ଟେସନରୁ ହେଉଛି ଆମେ ଟ୍ରେନ୍ରେ ଚଢ଼ିବା ଯାଇକି ଡାଇରେକ୍ଟ ଏକାଥରେ ଆମେ ଯିବା ପୁରୀକୁ। ତ ଏଇଟା ହେଉଛି ଷ୍ଟେସନଟା ହେଉଛି, ସେଠି ଯିବା ଆମେ ଭିତରକୁ ସେପଟେ ଯିବା। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ଟା। ତ ଏଇଟା ବର୍ତ୍ତମାନ ଦେଖିପାରୁଥିବେ ଆମେ ହେଉଛୁ ବର୍ତ୍ତମାନ ଏଠି ପୁରୀ ପ୍ଲାଟଫର୍ମରେ ପହଞ୍ଚାଇ ଯାଉଛୁ, ଟିକଟ ଆମର ଟ୍ରେନ୍ ପହଞ୍ଚାଇଛି। ତ ଲୋକମାନେ ବର୍ତ୍ତମାନ ଏଇଠି ସବୁ ଚାଲୁଛନ୍ତି ପଛଆଡ଼େ ଦେଖୁଥିବେ। ତ ଆମେ ହେଉଛୁ ରହିଗଲେ ଲୋକ। ତ ବର୍ତ୍ତମାନ ହେଉଛୁ ଲୋକ ପଛରେ ବି ଆସୁଛନ୍ତି କେତେ ହେଉଛି ଦେଖିପାରୁଥିବେ। ତ ଆମେ ହେଉଛୁ ଆଗକୁ ଯିବା, ବର୍ତ୍ତମାନ ହେଉଛୁ ସିଧା ଯାଇକି ହେଉଛୁ ଆମେ ବାହାରିବା ପ୍ଲାଟଫର୍ମ ବାହାର। ତାପରେ ସେଇଠୁ ହେଉଛୁ ଚାଲିକି ଯିବା ପାଇଁ ମାନେ ପଡ଼ିବ ବିଚ୍କୁ। ତାପରେ ବିଚ୍ରୁ ଗାଧୋଇ ଗୁଧାଇକି ତାପରେ ମନ୍ଦିର ଆଡ଼କୁ ଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଏଇଟା ହେଉଛି ଆମର ବିଚ୍ର କେଉଁ ସାଇଡ଼୍ରେ ଠିକ୍ କେଉଁ ହଁ ମାନେ ବିଚ୍ର କେଉଁ ସାଇଡ଼୍ରେ ନିଜକୁ ଜଣା ନାହିଁ।
ଫୁଙ୍କି ନା ଫୁଙ୍କି ନା ଏନ।
ବାକି ଆମେ କେଉଁ ସାଇଡ଼୍ରେ ପଳେଇ ଆଇଲେ ପାଖ ବୋଲି ଗୋଟେ ଅଲଗା ରାସ୍ତାରେ ପଳେଇ ଆଇଲେ ଅବଶ୍ୟ ଜଲ୍ଦି ପହଞ୍ଚିଲେ ବିଚ୍ ପାଖରେ। କିନ୍ତୁ ଏଟା ହେଉଛି ଅଲଗା ସାଇଡ଼୍ରେ, ଏପଟେ ଆସିନାହିଁ ଜମା। ତ ଏପଟରେ ହେଉଛି ଗାର୍ଡ଼େନ୍ ହେରିକା ଭଳିଆ, ମାନେ ନସି ପାର୍କରେ ଯେମିତି ହେଉଛି ଡିଜାଇନଟା ଗୋଟେ କରାହୁଏ ମଝିରେ ସ୍ପେସ୍ ଭଳିଆ, ତ ସେଇଭଳିଆ ସ୍ପେସ୍ ହେଇଛି। ସାଇଡ଼୍ରେ ଗାର୍ଡ଼େନିଂ ହେରିକା କରାହେଇଛି, ଫୁଲ ଫୁଲର ଗଛ ଲଗାହେଇଛି। ମାନେ ଏଠି ହେଉଛି କ'ଣ ନା ଇଭିନିଂ ଟାଇମ୍ରେ ହେଉଛି ଗୋଟେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଇଟା ହେଉଛି ଗୋଟେ ଭଲ ସ୍ପେସ୍ଟା। ତ ବହୁତ ସାରା ଗଛ, ମାନେ ଅଲଗା ଅଲଗା ପ୍ରକାର ଡିଜାଇନର ସବୁ ଗଛ ହେରିକା ଲାଗିଛି। ତ ଏପଟେ ବୁଲିବା, ତାପରେ ମେନ୍ ବିଚ୍ କତିକି ଯିବା। ତ ଏପଟେ ଅବଶ୍ୟ ଆମର ହେଉଛି ଫାର୍ଷ୍ଟ ଟାଇମ୍, ତ ଫାର୍ଷ୍ଟ ଟାଇମ୍ ହେଉଛି ଏଟା ଗୋଟେ ମାନେ ଏଇ ଜାଗାଟା ଦେଖିନଥିଲେ। ତ ଜାଗାଟା ବହୁତ ସୁନ୍ଦର, ମାନେ ଗାର୍ଡ଼େନ୍ ଭଳିଆ ପୁରାପୁରି ଫାଷ୍ଟରୁ ସେପଟ ମୁଣ୍ଡାରୁ ମାନେ 3-4 କିଲୋମିଟର ଡିଷ୍ଟାନ୍ସରେ ପୁରାପୁରି ମାନେ ଘେରିକି ଅଛି ଗାର୍ଡ଼େନଟା। ତ ଏକ୍ସରସାଇଜ ହେରିକା ବି ଲୋକ କରୁଛନ୍ତି, ମାନେ ବହୁତ ମସ୍ତ ଜାଗାଟା। ବର୍ତ୍ତମାନ ଏଇଠି ହେଉଛି ଦିଆହେଉଛି ମାନେ ଥଣ୍ଡା ହେରିକା ଦିଆହେଉଛି, ଖରା ଯେଉଁ ପରିମାଣରେ ହେଉଛି ତ ଦିଆହେଉଛି। ଆମେ ଆସିଛେ। ଯାହା ମୋର ଏକଲାକ ଭାଗରେ ଥିଲା ଗୋଟେ ଗ୍ଲାସ୍ ମିଳିଲା, ତ ଆଉ କେହି ପାଇଲେନି। ତ ବେଟର ଲକ୍ ନେକ୍ସଟ ଟାଇମ୍ ଆଉ ଗୋଟେ ଜାଗାରେ କୋଉଠି ଦେଖିବା। ତ ଏଠି ବର୍ତ୍ତମାନ ହେଉଛି ମାଗଣାର ଔଷଧ ନିଆହେଉଛି, ଥଣ୍ଡା ଜ୍ୱର ORS। ତ ଆମର ଛୁଆମାନେ ଯୋଉଠି ହେଉଛି ମାଗଣାରେ ଯାହା ମିଳିବ ଔଷଧ ସହ ମାଗଣାରେ ମିଳିଲା, ମାନେ ଔଷଧ ସହ ବି ହେଉଛି ଛୁଆମାନେ ନେଇ ନେବେ। ତ ଏଠି ନେଉଛନ୍ତି। ତ ଦେଖିବା ବ୍ରିଜ୍ ଆଡ଼କୁ ଯିବା, ବିଚ୍ ଆଡ଼କୁ। ତ ବର୍ତ୍ତମାନ ଆମେ ଟିକେ ଲେମ୍ବୁ ପାଣି ସରବତ ଟିକେ ପିଇଦେଲେ, ତ ଆଗରେ ଯାହା ଯାହା ଫ୍ରି ମିଳିବ ଆମରି ପାଇଁ ତ ତିଆରି ଚାଲିଛି, ଆମେ ପିଇ ପିଇକା ଯିବା। ଆଉ ଆମେ ହେଉଛୁ ବିଚ୍ ପାଖରେ ପହଞ୍ଚିଗଲେ। ଏଇଟା ହେଉଛି ରାସ୍ତାର ହେଉଛୁ ଲୋକ ହେଉଛୁ ମାନେ ଅଳ୍ପ ଚାଲୁଛନ୍ତି। ତ ଯେଉଁ କିଛି ଲୋକ ହେଉଛୁ ଗାଧିକି ରିଟର୍ନ ବି କରୁଛନ୍ତି, କିଛି ଲୋକ ଯାଉଛନ୍ତି, ଆମେ ବି ଯାଉଛେ ଏଇପଟ। ତ ଏଇଟା ହେଉଛୁ ବିଚ୍ ପଟର ଲୋକମାନେ ହେଉଛୁ ଗାଧୁଛନ୍ତି ହେରିକା, ଦେଖିପାରୁଥିବେ ଏଇଠି। ତ ଏପଟରେ ଆମେ ବର୍ତ୍ତମାନ ହେଉଛୁ ଯାଇନେ ସେ ଭିତରକୁ ଯିବା, ଯେତେବେଳେ ଗାଧିବା ପାଇଁ ଯିବା ସେତେବେଳେ ଦେଖିକି କେତେ କେମିତି କ'ଣ ଲୋକମାନେ ଏନ୍ଜୟ କରୁଛନ୍ତି, ତ ସେଠିକି ଯିବା ତାପରେ ଦେଖିବା। ଆଉ ତ ଫାଇନାଲି ଆମେ ଏଇଠି ବିଚ୍ ପହଞ୍ଚି ଯାଇଛେ। ଏଠି ପଛପଟରେ ଦେଖୁଥିବେ ବିଚ୍ ରହୁଛି, ମାନେ ଲୋକମାନେ ଗାଧୁଛନ୍ତି, ମାନେ ଲୋକ ଏଠି ସବୁଆଡ଼େ ହେଉଛି ଅଛନ୍ତି ନା, ସେପଟେ ଏ ଦେଖୁଥିବେ ସେପଟରେ ହେଉଛି କିଛି ଲୋକ ଅଛନ୍ତି, ତ ଏପଟରେ କିଛି ଲୋକ ଅଛନ୍ତି। ତ ଆମେ ଏଇଠି ଗାଧୋଇବା, ପାଖରେ ଏଇଠି ଗାଧୋଇବା। ଏଇଠି ଗୋଟେ ବ୍ୟାଗ୍ ଗୋଟେ ଜାଗାରେ ରଖିଦେଇକି ଏଇଠି ଗାଧୋଇବା ଆମେ ବିଚ୍ ମାନେ ଯିବା ଗାଧୋଇବା ପାଇଁ। ତ ଲୋକମାନେ ଗାଧୁଛନ୍ତି, ଦେଖିପାରୁଥିବେ ମାନେ କେତେ ସାରା ଲୋକ, ତ ବହୁତ ସାରା ଲୋକ ଅଛନ୍ତି। ରଥଯାତ୍ରା ତ ହେଉଛି ଷ୍ଟାର୍ଟ ହେଇନି, ସିଏ ଷ୍ଟାର୍ଟ ହେବା ପାଇଁ ଟିକେ ଲେଟ୍ ହେବ।
ତ ଏବେ ଗାଧିଆ, ତାପରେ ଆମେ ଗାଧିକି ହେଉଛୁ ନରେନ୍ଦ୍ର ପୋଖରୀ କତିକି ଯିବା, ସେଠି ଟିକେ ଭଲ ପାଣିରେ ଗାଧି ତାପରେ ସେଠି ଆରାମ କରିବା। ତାପରେ ରଥ ଟାଣିବା ହେଲେ ସେଟା ଆପଣଙ୍କୁ ଦେଖେଇବି, ଆଉ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ମୁଁ ତ ଭିଡ଼ିଓ କରେ ର, ମୁଁ ଗୋଟେ ଭିଡ଼ିଓ କରୁଛୁ ଗୋଟେ। ତ ଫାଇନାଲି ଆମେ ହେଉଛୁ ସେଠି ଗାଧି ଆସିକି ହେଉଛୁ ସେ ପିଟ୍ ଆଡ଼ୁ ଆମେ ଗାଧି ଆସିଛୁ। ଗାଧି ସାରିକି ଆମେ ଯାଉଛୁ ଏବେ ହେଉଛୁ ସ୍ୱର୍ଗଦ୍ୱାର। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା, ଆମେ ଏପଟେ ଯାଉଛେ। ତ ଆମର ଏଠି ହେଉଛୁ ଗ୍ୟାଙ୍ଗ ଯାଉଛନ୍ତି, ଆମର ଏଠି 5 6 ଜଣ ମାନେ 7 ଜଣ ଆମେ ଯାଉଛେ ଉପରକୁ। ତ ଉପରକୁ ଦେଖିବା ସ୍ୱର୍ଗଦ୍ୱାର କେମିତି ମାନେ ସେଠି କ'ଣ କେମିତି। ମୁଁ ବି ତ ଏଇଟା ହେଉଛି ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ଟାଇମ୍ ଆପଣ ଯଦି ବି ଥିବେ ତାହେଲେ କମେଣ୍ଟରେ କରିବେ ଯେ କିଏ କିଏ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲେ, କାହିଁକିନା ମୋର ଏଇଟା ହେଉଛି ପୁରୀକି ଅବଶ୍ୟ ଏଠି ଆସିବାର ମାନେ ରଥଯାତ୍ରା ଟାଇମ୍ରେ ହେଉଛି 2 ଥର ହେଇଗଲା, କିନ୍ତୁ ସ୍ୱର୍ଗଦ୍ୱାରକୁ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଏଠି ଲୋକମାନେ ଏଇଭଳିଆ ଅଛନ୍ତି, ସେଠି କକେଇ ହେରିକା ସବୁ ସଜେଇକି ରଖାହେଇଛି। ତ ଏଇଠି ଯେଉଁ ସ୍ୱର୍ଗଦ୍ୱାର ଯେଉଁ ଶବଦାହ କରାଯାଏ ଏଇଟା ହେଉଛି ଏଇ ଭିତରେ। ଏଇ ଭିତରେ ଏଇଟା ହେଉଛି ମେସିନ୍ ଦ୍ୱାରା ଯେଉଁଟା ହେଉଛି ଆମର ଅନ୍ତିମ ସଂସ୍କାର କରାଯାଏ ଏଇ ଭିତରେ। ଆମେ ସେଇ ଭିତରକୁ ଟିକେ ଯାଉଛେ, ଦେଖିବେ ଏଇଟା ସ୍ୱର୍ଗଦ୍ୱାର। ତ ଫାଇନାଲି ଆମର ହେଉଛି 6-7 କିଲୋମିଟର ଚାଲିକି ଆସିଲା ପରେ ଆମେ ହେଉଛି ଫାଇନାଲି ପହଞ୍ଚିଗଲେ ଆମର ନରେନ୍ଦ୍ର ପୋଖରୀ ପାଖରେ, ଯେଉଁଟାକି ଆମର ଏଇଠି ଦେଖିପାରୁଥିବେ। ତ ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ବର୍ତ୍ତମାନ ଏଇଠି ହେଉଛି ସେଠି ଲୁଣା ପାଣିରେ ଗାଧୋଇ ଆସିକି ବର୍ତ୍ତମାନ ଏଇଠି ହେଉଛି ଟିକେ ଭଲ ପାଣିରେ ଟିକେ ହେଉଛି ଗାଧୋଇବା ପାଇଁ ପଡ଼ିବ, ନହେଲେ ଦେହରୁ ଲୁଣା ପାଣି ଛାଡ଼ ଯିବନି। ତ ଆମେ ଯାଉଛେ ସେଇଠିକି ଯାଉଛେ ହେଉଛୁ ଗାଧୋଇବା ଟିକେ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ। ରାସ୍ତା କୋଉଟେ? ତ ଆମର ଆହୁରି 7 ଜଣରୁ ଆମେ ହେଉଛୁ 4 ଜଣ ଚାଲିଛେ, ଆଉ 3 ଜଣ ପଛରେ କେଉଁଠି ଚାଲିଛନ୍ତି, ସେମାନେ କଲ୍ କରିକି ଲେଟ୍ରେ ଆସିବେ କହିଲେ। ତ ଆମେ ଯାଉଛେ ଏବେ ଟିକେ ଗାଧୋଇବା, ଘଣ୍ଟେ ଖଣ୍ଡେ ଗାଧୋଇବା ଥଣ୍ଡା ପାଣିର, ତାପରେ ଯାଇକି ଯିବା କଥା। ଲୋକ କେତେ ହେଉଛି ଆସୁଛନ୍ତି ଏଇଠି ଦେଖିପାରୁଥିବେ। ତ ଫାଇନାଲି ଆମେ ପହଞ୍ଚିଗଲେ ହେଉଛି ଆମ ଡେଷ୍ଟିନେସନ୍ ମାନେ ନରେନ୍ଦ୍ର ପୋଖରୀ। ଏଇଟା ହେଉଛି ଭଲ ପାଣିଟା ଟିକେ, ଏଇଠି ଟିକେ ଭଲ ପାଣିରେ ଗାଧୋଇବା, ତାପରେ ଯାଇକି ଯିବା କଥା। ଗାଧୋଇ ସାରିଲେ ଦେଖା ହେବ ପୁଣି। ଏଇଟା ଯେଉଁ ଭିତରେ ହେଉଛି ଆମର ଯେଉଁ ଇଏ ନାଚ ଖେଳି ହେଉଛି ଆମର ଯେଉଁ ଚନ୍ଦନ ପୂର୍ଣ୍ଣିମାରେ ହୁଏ, ତ ସେଇଟା ସେଇ ମନ୍ଦିରଟା। ତ ଗାଧୋଇ ସାର ତାପରେ ଯାଇକି ଦେଖା ହେବ। ତ ଫାଇନାଲି ଚାରିଆଡ଼େ ହେଉଛି ଆମର ବୁଲି ବୁଲାକି ହେଉଛି ମାନେ ଖାଇବା ଟାଇମ୍ ହେଇଗଲାଣି ବର୍ତ୍ତମାନ 12:30। ତ ଆମେ ଏବେ ହେଉଛି ଗୋଟେ ଖାଇବା ପାଇଁ ଆସିଛୁ। ଏଠି ହେଉଛି ମାନେ ପ୍ରାୟତଃ ବହୁତ ଆଡ଼େ ହେଉଛି ଦିଅନ୍ତି ସବୁ ଥରକ, ମାନେ ଏମିତି ଅନୁଷ୍ଠାନ ତରଫରୁ ତାଙ୍କ ମାନେ ତାଙ୍କର ଯେକୌଣସି କମିଟି ତରଫରୁ ଦିଅନ୍ତି ହେଉଛି ଖାଇବା ଦିଅନ୍ତି। ତ ଆମେ ଏଇଠି ଗୋଟେ ଆସିଛୁ, ଗୋଟେ ଅନୁଷ୍ଠାନକୁ ଆସିଛୁ ଗୋଟେ ଖାଇବା ପାଇଁ। ତ ଏଇଠି ଲାଇନ୍ରେ ଛିଡ଼ା ହେଇଛନ୍ତି ସବୁ, ତ ପଛରେ ଏଇଠି ଛିଡ଼ା ହେଇଛନ୍ତି ଆମର ଗୌତମ ହେରିକା ଛିଡ଼ା ହେଇଛନ୍ତି। ତ ଯିବା ଖାଇକି ତାପରେ ଯିବା ପୁଣି ମନ୍ଦିର ଆଡ଼କୁ ଯିବା।
ଦଉଡ଼ି ଗୁଡ଼ାକ ଛାଡ଼ି ଦିଅନ୍ତୁ। ରଥ ଟଣା ବନ୍ଦ ହେଇଗଲା, ଦଉଡ଼ି ଗୁଡ଼ାକ ଛାଡ଼ି ଦିଅନ୍ତୁ। ଏବେ ରଥ ଆଉ ଟଣା ହବନି, ଦଉଡ଼ି ଗୁଡ଼ାକ ଛାଡ଼ି ଦିଅନ୍ତୁ।
ତ ଏବେ ଆମେ ଯେଉଁ ରିଟର୍ନ କରୁଛେ ଯେଉଁ ରୁମ୍କୁ ଯିବା ପାଇଁ, ମାନେ ଘରକୁ ବାଲେଶ୍ୱର ଆମେ ରିଟର୍ନ କରିବା। ତ ଆମେ ଏଇ ରିଟର୍ନ କରିକି ଯାଉଛେ। ଆମର ମୁଁ ଏଠି ଅଛି, ତାପରେ ଏଠି ଆମର ଭାଇ ଛିଡ଼ା ଆଗରେ ଯାଉଛନ୍ତି। ଆଗର ଯେଉଁ ଉତ୍ତମ ଆଉ ଗୌତମ ଚାଲିଛନ୍ତି, ପଛରେ ଆମର ଆଉ ଦୁଇ ତିନି ଜଣ ଚାଲିଛନ୍ତି। ତ ଆମେ ଟୋଟାଲ ହେଉଛୁ ସାତ ଜଣ। ତ ଆମେ ହେଉଛୁ ପହଞ୍ଚିଗଲେ। ତ ଆମେ ଫାଇନାଲି ହେଉଛୁ ଷ୍ଟେସନ ପାଖରେ ପହଞ୍ଚିଗଲେ। ତ ଆମେ ଟ୍ରେନ୍ରେ ବସିକି ତାପରେ ମାନେ ଘରକୁ ଯିବା। ତ ତାପରେ ଦେଖିବା ରୁମ୍ କେତେବେଳେ ପହଞ୍ଚୁଛେ, ଦେଖିବା କିସ ହେଉଛି ଆଉ।
स्टेशन कहाँ पे?